ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଶନି ଚଳନ କନ୍ୟା ରାଶିକୁ କ'ଣ ଫଳ ଦେବ ସେ ବିଷୟରେ ଜାଣିବା।
ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ତେଣୁ କନ୍ୟା ରାଶି ଏବେ ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ଶନି ଯେତେବେଳେ ମୀନ ରାଶିକୁ ଯିବେ, ସେତେବେଳେ ଆପଣଙ୍କର 6ଟି ଘର ପ୍ରଭାବିତ ହେବ। ତା ସହ ଆପଣଙ୍କ ଜାତକରେ ଶନି ଯେଉଁ ଘରେ ଥିବେ, ଶନି ଯେଉଁ ନକ୍ଷତ୍ରରେ ଥିବେ, ଶନି ଶତ୍ରୁ ଗ୍ରହ ସହିତ, ମିତ୍ର ଗ୍ରହ ସହିତ ଯଦି ସମ୍ପୃକ୍ତ ଥିବେ, ସେ ସମସ୍ତ ଗ୍ରହର ଫଳ ଏଠି ଆପଣଙ୍କୁ ମିଳିବ। କାରଣ ଶନି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଆଉ ଷଷ୍ଠ ଘରର ସ୍ୱାମୀ ହୋଇ ସପ୍ତମ ଘରେ ବସିଛନ୍ତି। ତା ସହ ଶନି ଯେଉଁ ଘରେ ବସନ୍ତି, ସେ ସ୍ଥାନଠାରୁ ତିନୋଟି ଘରକୁ ଦେଖନ୍ତି। ଗୋଟିଏ ଘର ହେଉଛି ତୃତୀୟ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ଦଶମ ଦୃଷ୍ଟି। ତେଣୁ ଏ ତିନୋଟି ଘର ସହ ଆର ଅବଶିଷ୍ଟ ତିନୋଟି ଘର ମଧ୍ୟ ପ୍ରଭାବିତ ହେବ। ଶନି ଦଶମ ଘର, ଏକାଦଶ ଘରର ସ୍ୱାମୀ ହୋଇ ସପ୍ତମ ଭାବରେ ବସିଛନ୍ତି। ତା ସହ ତାଙ୍କର ତିନୋଟି ଦୃଷ୍ଟି, ସେ ଘର ମଧ୍ୟ ଶନିଙ୍କ ଦ୍ୱାରା ପ୍ରଭାବିତ ରହିବ। ତେଣୁ ଏଠି ଶନି ରହୁଛନ୍ତି ସପ୍ତମ ଘରେ। ଶନିଙ୍କର ତୃତୀୟ ଦୃଷ୍ଟି ଯାଉଛି ନବମ ଭାବକୁ, ସପ୍ତମ ଦୃଷ୍ଟି ଯାଉଛି ଲଗ୍ନକୁ, ଆଉ ଦଶମ ଦୃଷ୍ଟି ଯାଉଛି ଚତୁର୍ଥ ଭାବକୁ। ଶନି ସପ୍ତମ ଭାବରେ ବସି ଆପଣଙ୍କର ଯଦି ବିବାହ ହେଉନଥିଲା, ଏ ସମୟରେ ବିବାହ ଠିକ୍ଠାକ୍ ହେବ। ବିବାହ ବହୁତ ଜାଗାରୁ ଆପଣଙ୍କର ପ୍ରସ୍ତାବ ଆସିବ। ଆଉ ବିବାହ ଯଦି ବାରମ୍ବାର ଭାଙ୍ଗି ଯାଉଥିଲା, ତାହେଲେ ଏ ସମୟରେ ବିବାହ ହେଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଆଉ ଆପଣଙ୍କ ଜାତକରେ ଯଦି ବୃହସ୍ପତି ଭଲ ସ୍ଥିତିରେ ଥିବେ, ତାହେଲେ ଆଉ ଖୁବ୍ ଶୀଘ୍ର ବିବାହ ଠିକ୍ ହେଇଯିବ ଆଉ ବିବାହରେ ଭଲ ପାତ୍ର ପାତ୍ରୀ ଆପଣଙ୍କୁ ମିଳିଯିବେ। ଯଦି ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ସବୁବେଳେ ମତାନ୍ତର ମନାନ୍ତର ଲାଗି ରହୁଥିଲା, ତାହେଲେ ସେ କ୍ଷେତ୍ରରେ ଏ ମତାନ୍ତର ମନାନ୍ତର ମଧ୍ୟ ହଟିବ। ଆଉ ବୃହସ୍ପତିଙ୍କ ସ୍ଥିତି ଯଦି ଠିକ୍ ଥିବ, ତାହେଲେ ଆପଣ ଏ ସମୟରେ ପାର୍ଟନରସିପ୍ ବିଜନେସ୍ ବି କରିପାରନ୍ତି। ଯଦି ବିଜନେସ୍ କରୁଥିଲେ, ବିଜନେସ୍ କ୍ଷେତ୍ରରେ ଭଲ ଲାଭ ମିଳିବ। ଏ କ୍ଷେତ୍ରରେ ବିଜନେସ୍ରେ ଶୁଭ ଫଳ ମିଳିବ। ନୂଆ ବିଜନେସ୍ ଯଦି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ନୂଆ ବିଜନେସ୍ କିଛି ଆଡ଼୍ କରିପାରିବେ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ବିଜନେସ୍ରେ ଲସ୍ ହେଇପାରେ। ଆଉ ଭଲ ଭାବରେ ଠିକ୍ଠାକ୍ ହେଇକି ବାହାଘର ର କଥା ଆଗକୁ ବଢ଼ିଲା ବେଳେ ଆପଣଙ୍କର ହଠାତ୍ ବାହାଘର ଭାଙ୍ଗି ଯାଇ ବି ପାରେ। ଆଉ ଦୁଇ ଜଣ ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ହଠାତ୍ ମାଡ଼ଗୋଳ, ପାଟିତୁଣ୍ଡ, ଝଗଡ଼ା ସବୁବେଳେ ବଢ଼ିପାରେ। ତେଣୁ ଏ ସମସ୍ୟା ହେଇପାରେ। ତେଣୁ ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କ ସ୍ଥିତି ଭଲ ଥିବେ, ଶନିଙ୍କ ସ୍ଥିତି ଭଲ ଥିବେ, ତାହେଲେ ଏ ସମୟରେ ଆପଣ ଶୁଭ ଫଳ ପାଇବେ। ଆଉ ଶନି ସପ୍ତମ ଭାବରେ ରହି ନବମ ଭାବକୁ ତୃତୀୟ ଦୃଷ୍ଟି ଦେଖୁଛନ୍ତି। ତେଣୁ ଏଠି ପିତାଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଯଦି ଥିଲା, ଏଠି ସ୍ୱାସ୍ଥ୍ୟ ହେତୁକ ସମସ୍ୟା କଟିବ। ଆଉ ତାଙ୍କୁ ପିତାଙ୍କ ଠାରୁ କିଛି ବଡ଼ ଲାଭ ଆପଣଙ୍କୁ ମିଳିପାରେ। ଉଚ୍ଚଶିକ୍ଷାରେ କିଛି ଲାଭ ମିଳିପାରେ। ଧର୍ମଯାତ୍ରା ଆପଣ କରିପାରନ୍ତି, ଧର୍ମରେ ରୁଚି ବଢ଼ିପାରେ। ଯଦି ଶୁକ୍ରଙ୍କ ସ୍ଥିତି କିଛି ଖରାପ ଥିବ, ତାହେଲେ ଆପଣ ଏ ସମୟରେ ଲକ୍ଷ୍ୟ କରିବେ, ଆପଣଙ୍କ ଯଦି ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣ ଏ ସମୟରେ ବାପାଙ୍କର ଦେହ ବିଶେଷ ବେଶୀ ଖରାପ ହେଇପାରେ। ଯଦି ଭଲ ଥାନ୍ତି, ବାପାଙ୍କର ଦେହ ହଠାତ୍ ଖରାପ ହେଇପାରେ। ବାପାଙ୍କ ଠାରୁ ମିଳୁଥିବା ଲାଭ ହଠାତ୍ ଲସ୍ରେ ପରିଣତ ହେଇପାରେ। ଆଉ କୌଣସି ଧର୍ମଯାତ୍ରା କରିବାକୁ ଯାଉଥିଲା ବେଳେ କିଛି ପ୍ରତିବନ୍ଧକ ଆପଣଙ୍କ ପାଖକୁ ଆସିପାରେ କିମ୍ବା କିଛି ହଇରାଣ ହରକତ ଆପଣ ହେଇପାରନ୍ତି। ଏସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଉଚ୍ଚ ଶିକ୍ଷାରେ କିଛି ପ୍ରତିବନ୍ଧକ ଆପଣଙ୍କ ପାଖକୁ ଆସିପାରେ, ଯଦି ଶୁକ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ନାହିଁ। ଯଦି ଶୁକ୍ରଙ୍କ ସ୍ଥିତି ଭଲ ଅଛି, ତାହେଲେ ଶନିଙ୍କର ଶୁଭଫଳ ମଧ୍ୟ ଏଠି ଆପଣଙ୍କୁ ମିଳିବ। ଆଉ ଶନିଙ୍କର ସପ୍ତମ ଦୃଷ୍ଟି ଯାଉଛି ଲଗ୍ନକୁ, ଲଗ୍ନ, ତେଣୁ ଶରୀର ଯଦି ଏଠି ଶନିଙ୍କ ଦୃଷ୍ଟି ଯାଉଛି, ତେଣୁ ଆପଣ ଏଠି କିଛି ପରିମାଣରେ ରୋଗଗ୍ରସ୍ତ ହେଇପାରନ୍ତି। ଯଦି ବୁଧଙ୍କ ସ୍ଥିତି ଭଲ ଅଛି, ତାହେଲେ ଏଠି ରୋଗ ହେବ ଆଉ ସାଙ୍ଗେ ସାଙ୍ଗେ ବି ଭଲ ହେଇଯିବ। ଆଉ ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ କୌଣସି ଲଙ୍ଗ୍ ଟର୍ମ ରୋଗରେ ଆପଣ ପଡ଼ିପାରନ୍ତି। କିଛି ଗ୍ୟାସ୍ ସମସ୍ୟା, ଥଣ୍ଡା ସମସ୍ୟା ଆପଣଙ୍କୁ ହେଇପାରେ। ଯେଉଁମାନେ ବଡି ବିଲ୍ଡିଂ କ୍ଷେତ୍ରରେ କାମ କରୁଛନ୍ତି, ବଡ଼ିକୁ ନେଇ କୌଣସି କାମ, ଦେହର ବିଭିନ୍ନ ପ୍ରକାର କାମ ଯଦି କରୁଛନ୍ତି, ଯେଉଁମାନେ ଟାଟୁ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଏଠି ଆପଣ ଏ ସମୟରେ ଟିକେ କଳା ଦେଖାଯିବେ, ଟିକେ ଶୁଖିଲା ଦେଖାଯିବେ, ଡ୍ରାଏ ସ୍କିନ୍ ରହିବ ଆପଣଙ୍କର, ଲେଜିନେସ୍ ରହିବ, ବହୁତ ପ୍ରକାର ମାନସିକ ଅସ୍ଥିରତା ମଧ୍ୟ ଲାଗି ରହିବ। ଆଉ ଶନିଙ୍କର ଦଶମ ଦୃଷ୍ଟି ଚତୁର୍ଥ ଭାବରେ ପଡ଼ିବ। ଚତୁର୍ଥ ଭାବରେ ପଡ଼ିଲେ ଏଠି ମାଆଙ୍କର ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆସିପାରେ। ମାତାଙ୍କ ସ୍ୱାସ୍ଥ୍ୟ ରିଲେଟେଡ଼୍ ସମସ୍ୟା ଆସିବ। ମାଆଙ୍କ ଠାରୁ କିଛି ଆପଣଙ୍କୁ କଷ୍ଟ ମିଳିପାରେ। କିମ୍ବା ଆପଣ ଯଦି ଗାଡ଼ି କିଣୁଛନ୍ତି, ତାହେଲେ ଏଠି ଆପଣଙ୍କୁ ବହୁତ ବଡ଼ ଲସ୍ ହେଇପାରେ। ଗାଡ଼ିରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆଉ ଯଦି ପ୍ରପର୍ଟି କିଣୁଛନ୍ତି, ତାହେଲେ ଏ କ୍ଷେତ୍ରରେ କିଛି ଫସି ଯାଇପାରନ୍ତି। ଆଉ ଘର କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ, ଯଦି ବୃହସ୍ପତିଙ୍କର ଶୁଭ ସ୍ଥିତି ନଥିବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ସ୍ଥିତି ଅଛି, ବୃହସ୍ପତିଙ୍କର ଶୁଭ ସ୍ଥିତି ଅଛି, ତାହେଲେ ପୁରୁଣା ଗାଡ଼ି ଯଦି ଥିବ, ନୂଆ ଗାଡ଼ି କରିପାରିବେ। କିମ୍ବା ପ୍ରପର୍ଟି ଡିଲିଂ କରୁଥିଲେ କ୍ଷେତ୍ରରେ, ପ୍ରପର୍ଟି ଡିଲିଂ କ୍ଷେତ୍ରରେ ମଧ୍ୟ ଭଲ ସଫଳତା ମିଳିବ। ନୂଆ ପ୍ରପର୍ଟି ଯଦି କିଣିବା ପାଇଁ ଚାହୁଁଥିବେ ତାହେଲେ କିଣିପାରିବେ। ପ୍ରପର୍ଟି ଯଦି ବିକିବାକୁ ଚାହୁଁଥିଲେ, ତାହେଲେ ମଧ୍ୟ ବିକିପାରିବେ। ଘର ଯଦି ରେନୋଭେଟ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଘର ମଧ୍ୟ ରେନୋଭେଟ୍ କରିପାରିବେ, ନୂଆ କରି ଘର ଆରମ୍ଭ କରିପାରିବେ। ଏଠି ସବୁ ଜିନିଷ ଶନି ଆଉ ବୃହସ୍ପତିଙ୍କର ଅଧୀନରେ। ତେଣୁ ଏ ଦୁଇଟି ଗ୍ରହ ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ଆରାମଦାୟକ ସୁଖ ସୁବିଧା ଜିନିଷ ଆଉ ମାଆଙ୍କର ସ୍ନେହ, ମାଆଙ୍କର ସ୍ୱାସ୍ଥ୍ୟ, ଏ ସବୁ ପ୍ରକାର ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ସବୁରି ମୂଳରେ ଆପଣଙ୍କର ଜନ୍ମଜାତକ ଆଉ ବୁଧଙ୍କ ସ୍ଥିତି, ଶୁକ୍ରଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଏପଟେ ଶନିଙ୍କର ସ୍ଥିତି, ସବୁ ସ୍ଥିତି ଯଦି ଭଲ ଥିବ, ଆପଣ ବହୁତ ଶୁଭଫଳ ପାଇବେ। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି କିଛି ଖରାପ ଅଛି, ତାହେଲେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଆଉ ତା ସହ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଏସବୁ ପାଠ କରିପାରିବେ। ଆଉ ଶନିବାର ଦିନ ଗୋଟେ ନଡ଼ିଆ ନିଜ ମୁଣ୍ଡ ଉପରେ 7 ଥର ବୁଲେଇ ପାଣିରେ ଭସେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ମଧ୍ୟ ବହୁତ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ। ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ସେମାନଙ୍କର ପ୍ରକୃତି, ବ୍ୟବହାର, ଚରିତ୍ର, ସେମାନେ କେଉଁ ଦିଗରେ ଧନ ରଖିବେ, ଆଉ ସେମାନଙ୍କର ମାର୍ଚ୍ଚ ମାସର ରାଶିଫଳ କ'ଣ, 2025 ମସିହାରେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ଏସବୁ ବିଷୟରେ ମୋର ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ଚାହିଁଲେ ଏ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।